ସଫଳ ହେଲା ଜଗନ୍ନାଥ ସେନାର ଜନ ଆନ୍ଦୋଳନ। ୟେସ୍ ବ୍ୟାଙ୍କରୁ ଫେରିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର 397 କୋଟି 23 ଲକ୍ଷ ଟଙ୍କା। ଚଳିତ ମାର୍ଚ୍ଚ ଶେଷ ସୁଦ୍ଧା ମହାପ୍ରଭୁଙ୍କ ବକେୟା 156 କୋଟି ଟଙ୍କା ଫେରିଆସିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏନେଇ ଜଗନ୍ନାଥ ସେନା ପକ୍ଷରୁ ସିଂହଦ୍ୱାର ସମ୍ମୁଖରେ ସମୂହ ଦୀପଦାନ ଓ ପ୍ରାର୍ଥନା କରାଯିବା ସହ ରସଗୋଲା ଓ କରୋନା ନିରୋଧକ ମାସ୍କ ବଣ୍ଟନ କରାଯାଇଥିଲା। ତେବେ ଏହି ଘଟଣାରେ ସମ୍ପୃକ୍ତ ଦୋଷୀଙ୍କୁ ଦଣ୍ଡ ନ ମିଳିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରହିବ ବୋଲି ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ ସୂଚନା ଦେଇଛନ୍ତି।
ଆଜି ପଇସା ଫେରିଲା କ'ଣ ଆମେ ବହୁତ ଖୁସି ଅଛୁ, କିନ୍ତୁ ଅଧା ଖୁସି ଅଛୁ। ଆଉ ଅଧା ଯେତେବେଳେ ଦୋଷୀ ଦଣ୍ଡ ପାଇବେ ସେତେବେଳେ ଆଉ ପୁରାଟା ଖୁସି ହେବୁ। ଆଜି ସେଥିପାଇଁ ଏଇ ଖୁସିରେ ସାରା ସମସ୍ତେ ଆଜି ଖୁସି ହେଇକି 545 କୋଟି ଟଙ୍କା ଯେହେତୁ ଆମେ ଲଢ଼େଇ କରିଥିଲେ, ଥାନାକୁ ଯାଇଥିଲେ, ଭିଜିଲାନ୍ସ ଯାଇଥିଲେ, ସିବିଆଇ ଯାଇଥିଲେ, ପୋଡ଼ିଥିଲେ କୁଶପୁତ୍ତଳିକା, ଆନ୍ଦୋଳନ ଜାରି ରହିଥିଲା, ପଇସା ଆଜି ଫେରିଲା। ସେଥିପାଇଁକା ଯେହେତୁ 545 କୋଟି ଜଗାରେ ଲେଉଟିଲା, ଭକ୍ତଙ୍କ ମୁହଁରେ ହସ ଟିକେ ଚହଟିଲା।
Bureau report, Konark news.